କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ପୋଲିସ ଦ୍ୱାରା ଜଣେ ମାଓବାଦୀ ଗିରଫ। ଗିରଫ ମାଓବାଦୀ ବାରାଖୋଜ ଗାଁର ମାଙ୍ଗା ମାଝୀ। ତାଙ୍କ ବୟସ 28 ବର୍ଷ। ନେହେଲା ରିଜର୍ଭ ଫରେଷ୍ଟ ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଛି। ଗିରଫ ମାଓବାଦୀଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, 20ଟି ଜିଲୋଟିନ୍, 5ଟି ଇଲେକ୍ଟ୍ରିକ୍ ଡିଟୋନେଟର, 95 ମିଟର ବିଦ୍ୟୁତ୍ ତାର ଓ 45ଟି ମାଓ ପ୍ରଚାର ପତ୍ର ଜବତ କରାଯାଇଛି। କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ପୋଲିସ ଦ୍ୱାରା ଜଣେ ମାଓବାଦୀ ଗିରଫ। ଗିରଫ ମାଓବାଦୀ ବାରାଖୋଜ ଗାଁର ମାଙ୍ଗା ମାଝୀ। ତାଙ୍କ ବୟସ 28 ବର୍ଷ। ନେହେଲା ରିଜର୍ଭ ଫରେଷ୍ଟ ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଛି। ଗିରଫ ମାଓବାଦୀଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, 20ଟି ଜିଲୋଟିନ୍, 5ଟି ଇଲେକ୍ଟ୍ରିକ୍ ଡେଟୋନେଟର, 95 ମିଟର ବିଦ୍ୟୁତ୍ ତାର, 45ଟି ମାଓ ପ୍ରଚାର ପତ୍ର ଜବତ କରାଯାଇଛି। କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ପୋଲିସ ଦ୍ୱାରା ଜଣେ ମାଓବାଦୀ ଗିରଫ। ଗିରଫ ମାଓବାଦୀ ବାରାଖୋଜ ଗାଁର ମାଙ୍ଗା ମାଝୀ। ତାଙ୍କ ବୟସ 28 ବର୍ଷ। ତେବେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ କେଉଁ ସ୍ଥାନରୁ କିଭଳି ଭାବରେ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ନେହେଲା ରିଜର୍ଭ ଫରେଷ୍ଟ ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଛି। ଗିରଫ ମାଓବାଦୀଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, 20ଟି ଜିଲୋଟିନ୍, 5ଟି ଇଲେକ୍ଟ୍ରିକ୍ ଡିଟୋନେଟର, 95 ମିଟର ବିଦ୍ୟୁତ୍ ତାର, 45ଟି ମାଓ ପ୍ରଚାରପତ୍ର ଜବତ ହୋଇଛି। କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅନେକ ମାଓ ହତ୍ୟାଜନିତ କାଣ୍ଡରେ ଏହି ମାଓବାଦୀ ଜଣକ ସମ୍ପୃକ୍ତ ରହିଥିଲେ। ଆଙ୍କ ନାଁରେ ମଧ୍ୟ ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଗିରଫ ମାଓବାଦୀ ହେଉଛନ୍ତି ବାରାଖୋଜ ଗାଁର ମାଙ୍ଗା ମାଝୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ମହମ୍ମଦ, କେତେବେଳେ, କେଉଁ ସ୍ଥାନରୁ ଏବଂ କିଭଳି ଭାବରେ ପୋଲିସ ତାଙ୍କୁ ଗିରଫ କରିଛି?
ଦେଖନ୍ତୁ, ପୋଲିସକୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ମାଓବାଦୀ ମାନଙ୍କୁ ସେ ସାମଗ୍ରୀ ଯୋଗାଇବା ପାଇଁ ହେଉଛନ୍ତି ବୋଲିକି, ଏବଂ ନହେଲା ଫରେଷ୍ଟ ପାଖରୁ ହିଁ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ପାଖରୁ ଯୋଉ ବିସ୍ଫୋରକ ଏବଂ ଗୋଟେ ଦେଶୀ ବନ୍ଧୁକ, ମାଓ ସାମଗ୍ରୀ ଜବତ ହୋଇଛି। ବର୍ତ୍ତମାନ ପ୍ରେସ କନଫରେନ୍ସ କରିକି ଏସପି ସୂଚନା ଦଉଛନ୍ତି। ଯାହା ସୂଚନା ମିଳୁଛି ଯେ ଇଏ ହଉଛି ନାଗାବଳୀ ବଂଶଧାରା ଡିଭିଜନର କେଡର ବୋଲିକି, ଏବଂ ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ। ମହମ୍ମଦ ଅସଲମ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।